ଜୟ ଜଗନ୍ନାଥ। ଷୋଳ ମଙ୍ଗଳାରେ ଯେଉଁ ଘରକୁ ଯାଇଥିଲୁ, ସୋମବାର ପଡ଼ିଯାଇଥିଲା। ମୋର ଟିକେ ନନଭେଜ୍ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଖାଇପାରିନଥିଲି। ଫେରିବା ଦିନ ପଡ଼ିଯାଇଥିଲା ବୁଧବାର। ଡାଡ଼ି ଆଣିଦେଇଥିଲେ ମଟନ୍। ବାହାରୁ ଯେତେ ମଟନ୍ ଖାଇଲେ ବି ମମି ହାତ ରନ୍ଧା ମଟନ୍ ଆଉ ଫର୍ଷ୍ଟ ବାଇଟ୍ଟା ୟାଙ୍କ ହାତରୁ, ଆଏ ହାଏ, ମଜା ଆସିଗଲା। ତା ସହିତ ଅଣ୍ଡା ପୋଚ୍। ପୂର୍ବ ରାତିରୁ ଆମେ କଥା ହେଇ ହେଇ ଶୋଇଥିଲୁ ଯେ କାଲି ସକାଳେ ଉଠିଲେ ଆଗ ଆମେ ବ୍ରେକଫାଷ୍ଟ ଅଣ୍ଡା ପୋଚ୍ ଖାଇବା। ଆଉ ଆମେ ଏତେ ଜଲ୍ଦି ଉଠିଲୁ ଯେ ଅଣ୍ଡା ପୋଚଟା ସିଧା ଲଞ୍ଚ ଟାଇମ୍ରେ ହିଁ ଖାଇଲୁ।
ହେଲା।
ପାଣି ପିଇଦେ।
ପାଣି ପିଇଦେବି? ସାଙ୍ଗେ ସାଙ୍ଗେ ଖାଇଛୁ, ଅଧଘଣ୍ଟା ଯାଉ।
ପାଣି ନେଇଯା।
ମକଡ଼ି କରିବା ଯାଉଛି ସେପଟେ ସାରୁନ।
ଏଠି ସାଇଡ଼ରେ ଅଛି। ଡାଡି ଏମିତି କୁହନ୍ତି ନା, ହଁ, ପୁରା ପାଞ୍ଚଟା ଆଙ୍ଗୁଠି। ଠିକ, ଡାଡି ଏମିତି। ହଁ, ବାର୍ବି।
ମାନେ ବାହାରିଯିବ।
ହଁ, ଦେଖୁନ।
ନା, ବାହାରିଛି।
ଟ୍ରାଏ
କରିବନି।
ବାଇ ବାଇ କୁହ। ନାଇଁ ନାଇଁ, ତମେ ଖାଲି ବାଇ ବାଇ କୁହ ସମସ୍ତେ। ବାଇ।
Bye bye Dubai. ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଥର ଆସିଲୁ, ବାପ ଗଲାବେଳେ କାନ୍ଦି କାନ୍ଦି ଯାଉ, ତୁ କାହିଁ କାନ୍ଦୁନୁ?
ଆରେ।
ଦେଇ ସେତେବେଳେ ଆଣିକି ଡ୍ରେସ୍।
ନାଇଁ, ମାମୁଁ ଦେଇଥିଲା ବା, ମାମୁଁ ଦେଇଥିଲା ତାର, ମାମୁଁ ପାଖକୁ ଦେଇଥିଲା। ପିନ୍ଧାନ୍ତି କାଟି ମୋର ପାଖରେ କାଟିଥିଲା। ନାଇଁ, ତୋର ଅନେଇ ଏମିତି ଏମିତି।
ଆସ।
ଫେରିଲା ବେଳେ ଦେଖିଲୁ କୋଉ ଛୁଆ ପାଇଁ ଗୋଟେ ଟୁଇଁ ସାଇକେଲଟେ ଯାଉଛି। ହୁଁ, ସେ ଆଜି ବହୁତ ଖୁସି ହବ। ଜୟ ଜଗନ୍ନାଥ।